ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ପ୍ରେମ ଏକ ଏପରି ସୁନ୍ଦର ଅନୁଭବ ହୋଇଥାଏ, ଯାହାର ନା କୌଣସି ସୀମା ରହିଥାଏ, ନା କୌଣସି ଆରମ୍ଭ। ପ୍ରେମ ନା କୌଣସି ସ୍ଥାନ, କାଳ, ପାତ୍ର, ଜାତି, ଗୋତ୍ର ଆଦି ଦେଖି ନଥାଏ। ଏହା କେବେ ବି କେଉଁ ସ୍ଥାନରେ କାହା ସହିତ ମଧ୍ୟ ହୋଇଯାଇଥାଏ। ପ୍ରେମ ନା ତ ବୟସ ଦେଖେ, ନା ଜାତି ଧର୍ମ। କିନ୍ତୁ ବନ୍ଧୁମାନେ, ଆପଣ ମାନନ୍ତୁ କି ନ ମାନନ୍ତୁ, ଏହା ସତ୍ୟ ଯେ ପ୍ରେମରେ ସର୍ବଦା ମର୍ଯ୍ୟାଦା ଓ ବୁଝାମଣା ରହିବା ନିହାତି ଜରୁରୀ ହୋଇଥାଏ। ସେହିପରି ସମ୍ପର୍କରେ ସଂସ୍କାର, ନିଷ୍ଠା ଓ ବିଶ୍ୱାସ ରହିବା ମଧ୍ୟ ସେତିକି ଜରୁରୀ ହୋଇଥାଏ। ନଚେତ୍ ସମ୍ପର୍କ କେତେ ବି ଦୀର୍ଘସ୍ଥାୟୀ ହେଉନା କାହିଁକି, କେତେ ବି ସୁନ୍ଦର ହେଉନା କାହିଁକି କିମ୍ବା କେତେ ବି ମଜବୁତ ହେଉନା କାହିଁକି, ତାହା କ୍ଷଣଭରକରେ ସବୁକିଛି ଚୁରମାର ହୋଇଯାଇଥାଏ। ତେବେ ବନ୍ଧୁମାନେ, ପ୍ରାୟ ପତି ପତ୍ନୀଙ୍କ ଜୀବନରେ ବେଇମାନି, ଧୋକା ଓ ସନ୍ଦେହ ଏମାନଙ୍କ ମନରେ ବିଷ ସମାନ ଘର କରି ରହିଥାଏ। ପ୍ରାୟତଃ ଆଜିକାଲି ଦୁନିଆରେ ଦେଖାଯାଏ କି ଗୋଟେ ପୁରୁଷକୁ ଘରେ ସ୍ତ୍ରୀ ଯେତେ ଭଲ ପାଇବା ଦେଉନା କାହିଁକି, ଯେତେ ସମ୍ମାନ କରୁନା କାହିଁକି, ତାଙ୍କର ଯେତେ ଯତ୍ନ ନେଉନା କାହିଁକି, ତଥାପି ସେମାନଙ୍କ ନଜର ଅନ୍ୟ ବାହାର ସ୍ତ୍ରୀମାନଙ୍କ ଉପରେ ରହିଥାଏ, ଯାହା ସ୍ୱାମୀମାନଙ୍କର ସବୁଠାରୁ ବଡ଼ ଭୁଲ ହୋଇଥାଏ ଏବଂ ସେମାନେ ନିଜ କାମନାର ବଶୀଭୂତ ହୋଇ ପର ନାରୀ କିମ୍ବା ପର ସ୍ତ୍ରୀ ସହ ସମ୍ପର୍କ ସ୍ଥାପନା କରିଥାନ୍ତି। କିନ୍ତୁ ସେମାନେ ଏହା ଜାଣିନଥାନ୍ତି ଯେ ଏକ ହସ ଖୁସିର ପରିବାର ପାଇଁ ଏହା ସବୁଠାରୁ ବଡ଼ ଅଭିଶାପ ହୋଇଥାଏ। ଏହିପରି ବ୍ୟକ୍ତି ନା ତ ନିଜ ଜୀବନରେ କେବେ ବି ଖୁସି କିମ୍ବା ସନ୍ତୁଷ୍ଟି ପାଇପାରିଥାନ୍ତି, ନା ନିଜ ପରିବାରକୁ ରଖିବାକୁ ଦେଇଥାନ୍ତି। ବନ୍ଧୁମାନେ, ଆମ ପୁରାଣ ଶାସ୍ତ୍ରରେ ମଧ୍ୟ ଅନେକ କାହାଣୀ ଉଲ୍ଲେଖ ରହିଛି, ଯେଉଁଥିରେ ସେ ଯେତେ ମହାନ ବ୍ୟକ୍ତି ହେଉନା କାହିଁକି, ଯଦି ସ୍ତ୍ରୀମାନଙ୍କୁ ଖରାପ ନଜରରେ ଦେଖିଥାଏ, ତେବେ ସେମାନଙ୍କୁ କେବଳ ଅଭିଶାପ ହିଁ ମିଳିଥାଏ। କିନ୍ତୁ ବନ୍ଧୁମାନେ, ଆଜିକାଲି ଗୋଟେ ପରିବାରରେ ରହୁଥିବା ସଦସ୍ୟମାନେ ମଧ୍ୟ ନିଜ ନିଜ ମଧ୍ୟରେ ଗୋପନ ପୀରତିରେ ଲୁପ୍ତ ରହିଥାନ୍ତି। ଏମାନେ ନିଜର ସମ୍ପର୍କର ମର୍ଯ୍ୟାଦାକୁ ଭୁଲି ଯାଇଥାନ୍ତି ଓ ନିଜ ଘରର ସ୍ତ୍ରୀଙ୍କ ସହ କୁସମ୍ପର୍କ ସ୍ଥାପନା କରିବାକୁ ପଛାଇ ନଥାନ୍ତି। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ଏପରି ଘୃଣ୍ୟ କାର୍ଯ୍ୟ କରୁଥିବା ବ୍ୟକ୍ତି ତାର କର୍ମ ଅନୁସାରେ ନିଶ୍ଚିତ ଭାବେ ଦଣ୍ଡିତ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ଯେପରି ଘରର ଝିଅ ଓ ବୋହୂଙ୍କୁ ଘରର ଇଜ୍ଜତ ବୋଲି କୁହାଯାଏ, ସେହିପରି ପୁରୁଷମାନେ ମଧ୍ୟ ଯଦି ନିଜର ମର୍ଯ୍ୟାଦା ଓ ସୀମା ଭିତରେ ରହିବେ ଏବଂ ପର ସ୍ତ୍ରୀ ଓ ବୋହୂଙ୍କୁ ନିଜ ମାତା କିମ୍ବା ଭଉଣୀର ନଜରରେ ଦେଖିବେ ଏବଂ ସେମାନଙ୍କୁ ସମ୍ମାନ କରିବେ, ତେବେ ଏହା ଉଚିତ ହୋଇଥାଏ। ନଚେତ୍ ପର ସ୍ତ୍ରୀ ଓ ପର ଝିଅଙ୍କ ସହ ସମ୍ପର୍କ ରଖୁଥିବା ବ୍ୟକ୍ତି ପରଜନ୍ମରେ ନୀଚ ପଶୁ କିମ୍ବା ପକ୍ଷୀ ଯୋନିରେ ଜନ୍ମଲାଭ କରିଥାଏ। ସେହିପରି ବନ୍ଧୁମାନେ, ଯେଉଁ ବ୍ୟକ୍ତି ଗୁରୁ ପତ୍ନୀ, ଭଉଣୀ କିମ୍ବା ନିଜର ଭାଇ ବୋହୂ ସହ ଖରାପ ସମ୍ପର୍କ ରଖୁଥିବେ, ତେବେ ସେମାନଙ୍କୁ ବ୍ରହ୍ମହତ୍ୟା ଭଳି ଦୋଷର ଭାଗିଦାରୀ ହେବା ସହ ପରଜନ୍ମରେ ଝିଟିପିଟି ହୋଇ ଜନ୍ମ ନେଇଥାଏ। ଏବଂ ଯେଉଁ ସ୍ତ୍ରୀ ନିଜର ପତି ଥାଉ ଥାଉ ପରପୁରୁଷ ସହ ସମ୍ପର୍କ ରଖିଥାଏ, ସେହି ସ୍ତ୍ରୀ ମୃତ୍ୟୁ ପରେ 7 ଜନ୍ମ ପର୍ଯ୍ୟନ୍ତ ସ୍ତ୍ରୀ ଜନ୍ମ ପାଇ ବାରମ୍ବାର ବିଧବା ହୋଇଥାଏ ଏବଂ ଦୁଃଖ କଷ୍ଟରେ ଜୀବନଯାପନ କରିଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ପର ନାରୀ କିମ୍ବା ପର ସ୍ତ୍ରୀ ସହ କୁସମ୍ପର୍କ ରଖିବା ଦ୍ୱାରା ଆପଣଙ୍କୁ କିପରି ଦଣ୍ଡ ମିଳିଥାଏ।
ବନ୍ଧୁମାନେ, ଯଦି ଆପଣ ହୃଦୟରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥାନ୍ତି, ତେବେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ ଓ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଓ ଏହିପରି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।